ହରିହର ମହାପାତ୍ରଙ୍କ ଗ୍ରୁପ ଏଠାରେ କଲଚରାଲ ପ୍ରୋଗ୍ରାମ କରାଯିବ। ଆପଣମାନେ ଦୟାକରି ଧୈର୍ଯ୍ୟର ସହିତ ଆପଣଙ୍କର ସ୍ଥାନରେ ବସିଯାଆନ୍ତୁ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷର ଜୁନ୍ 5 ତାରିଖକୁ ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ସାରା ବିଶ୍ୱରେ ପାଳନ କରାଯାଏ ଏବଂ ଏହି ଦିବସକୁ ଭାରତବର୍ଷରେ ମଧ୍ୟ ପ୍ରତ୍ୟେକ ପୁରପଲ୍ଲୀରେ ମଧ୍ୟ ଲୋକମାନେ ତାଙ୍କର ମାନେ ଗଛ ଲଗାନ୍ତି ଆଉ ପରିବେଶ ଉପରେ ଯେଉଁ ପ୍ରଭାବ ପଡ଼େ ତା ସଚେତନତା ବାର୍ତ୍ତା ମଧ୍ୟ ଦିଅନ୍ତି। ଆଜି ଅନୁଗୁଳ ଜିଲ୍ଲା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଜି ଏକ ସଚେତନତା ଲୋକମାନଙ୍କ ପାଇଁ ଆୟୋଜନ ହେଇଥିଲା ଏବଂ ଏଥିରେ ପରିବେଶର ଯେଉଁ ପ୍ରଭାବ ହେଉଛି, ବିଶେଷ କରି ଅନୁଗୁଳ ଜିଲ୍ଲା, ଆମେ ଯେହେତୁ ଗୋଟେ ଖଣି ଖାଦାନ ଏବଂ ଇଣ୍ଡଷ୍ଟ୍ରିଆଲ ଜିଲ୍ଲା, ଏଥିରେ ନିଶ୍ଚିତ ଭାବରେ ପରିବେଶ ପ୍ରଭାବ ପଡ଼େ ଏବଂ ତାଙ୍କୁ କେମିତି ଆମେ ରୋକିପାରିବା, ତା ପ୍ରିକସନ୍ ଯେଉଁ ନେବା କଥା, ସେଇଟା ସମସ୍ତଙ୍କୁ ଅନୁରୋଧ ଅଛି ଅନୁଗୁଳ ଜିଲ୍ଲାବାସୀଙ୍କୁ ଯେ ସମସ୍ତେ ଆମେ ଗଛ ଲଗାଇବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଅଛି ଯେ ସମସ୍ତେ ଆମେ ଗଛ ଲଗାଇବା, ମା ପାଇଁ ଗଛଟିଏ। ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ମଧ୍ୟ ଏଟାକୁ ପ୍ରଚାର ପ୍ରସାର ତଥା ସମସ୍ତଙ୍କୁ ଅପିଲ ଅଛି ଯେ ସମସ୍ତେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ। ୱାଟର ରିଜର୍ଭେସନ୍, ୱାଟର କନଜରଭେସନ୍ ଏବଂ ମୃତ୍ତିକା ସଂରକ୍ଷଣ ସବୁ ବିଷୟ ଉପରେ ମଧ୍ୟ ଗୁରୁତ୍ୱାରୋପ ହେଲା। ତେଣୁ ବହୁତ ବହୁତ ମାନେ ଭଲ ବାର୍ତ୍ତା, ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ ଏବଂ ସମାଜକୁ ଖାଲି ସରକାର ନାହିଁ, ଲୋକମାନଙ୍କର ମଧ୍ୟ ସହଭାଗିତା ସହଯୋଗିତାର ଆବଶ୍ୟକତା ଅଛି। ଏଇଟା ହେଉଛି ଆଜିର ଦିନରେ ବାର୍ତ୍ତା।
ଠିକ୍ ଅଛି।